ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ମଟନ୍ ବନେଇବା। ଦେଖନ୍ତୁ, ମଟନ୍କୁ ଭଲସେ ମୁଁ ଭଲସେ ବାଛି ବୁଛି ତାକୁ ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସୋରିଷ ତେଲ ହାତ ଦେଲେ ଭଲସେ ଆମେ ମିଶାଇ ନେବା। ହଳଦୀ, ତେଲ ଆଉ ଲୁଣ ଭଲସେ ମିଶାଇବେ, ଭଲସେ ମଟନ୍ ଭଲ ମିଶିବ। ଏବେ ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଘୋଡ଼େଇ କଭର୍ କରିନେବା। ସେପର୍ଯ୍ୟନ୍ତ ଚାଲନ୍ତୁ ଆମେ ମସଲା ଠିକ୍ କରିନେବା। ଚାଲନ୍ତୁ, ମଟନ୍ ପାଇଁ ମୁଁ ନେଇଛି 4ଟା ଲଙ୍କା, ଶୁଖିଲା ଲଙ୍କା, ଜିରା କିଛି ନେଇଛି, ତାକୁ ବତୁରେଇ ଦେବା। ପ୍ରଥମେ ମୁଁ କିଛି ପିଆଜକୁ ଚୋପା ଛଡ଼େଇକିନା ତାକୁ ପାଣିରେ ବତୁରେଇ ରଖିଦେଇଛି, କାରଣ କାଟିଲା ବେଳେ ଆଖି ପୋଡ଼ିବ ନା, ସେଥିପାଇଁ। ଆଉ କିଛି ଆଳୁ ବି ନେଇଛି, ତାକୁ ଟିକେ ଏସବୁ ମାଟି ଲାଗିଛି, ସେଥିରେ ତାକୁ ପାଣି ବତୁରେଇ ଦେଲେ ସେ ଭଲସେ ମାଟି ବାହାର ଛାଡ଼ିଯିବ। ଆଉ କିଛି ଅଦା ନେଇଛି, ତାକୁ ବି ରଖିନେଇଛି ପାଣିରେ। ସେ ଭଲସେ ତାକୁ ଭଲସେ ଧୋଇ ନେବି, କ୍ଲିନ୍ କରିନେବି। କ୍ଲିନ୍ କଲା ପରେ ଆଳୁକୁ ଫ୍ରାଏ କରିବି ତେଲରେ, ପିଆଜ ସବୁ କାଟିବି, ଅଲଗା ଅଲଗା କରି ରଖିବି ତାକୁ। ପିଆଜକୁ ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁକୁ ମଟନ୍ ଯେଉଁ ତରକାରୀ ବନେଇବେ, ଆଳୁ ଚୋପା ଛବ, ସେଥିରେ ଭଲ ଲାଗେ, ଟେଷ୍ଟ ଭଲ ଆସିବ ମଟନ୍ର। ଚୋପା ଛଡ଼େଇବେନି ଆଳୁର। ଏଭଳି ଭଲସେ ଧୋଇ ନେବେ। ଏବେ ଚାଲନ୍ତୁ, ଏପଟେ ମୁଁ କଢ଼େଇ ବସେଇ ନେଇଛି, ତେଲ ବି ଦେଇଦେଇଛି, ତେଲ ବି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିନେବା। ଏବେ ମୁଁ ମଟନ୍ ମସଲା ରେଡ଼ି କରିନେଇଛି। ଦେଖନ୍ତୁ, କିଛି ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ କିଛି ପିଆଜ ଲମ୍ବା ଲମ୍ବା ପତଳା କାଟି ନେଇଛି, ତାକୁ ଫ୍ରାଏ କରିବି ତେଲରେ। କିଛି ଅଦା ଆଉ କିଛି ରସୁଣ, ତାକୁ ସବୁ ଅଲଗା ଅଲଗା କରି ବାଟିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଗ୍ରାଇଣ୍ଡିଙ୍ଗ ବାଟିବା ପାଇଁ। ଶିଳରେ ବାଟିଲେ ଆଉ ଭଲ ଟେଷ୍ଟ ଲାଗିବ। ମସଲା ମୁଁ ଅଲଗା ସବୁ ବାଟି ନେଇଛି, ଆପଣ ଦେଖିପାରୁଥିବେ। ପିଆଜ ଅଲଗା, ରସୁଣ ଅଲଗା, ଆଉ ହେଲା ସବୁ ଅଦା ସବୁ ଅଲଗା ସବୁ ବାଟି ନେଇଛି, ଅଲଗା ରଖିଛି। ଏପଟେ ବି ଆମ ଆଳୁ ବି ଫ୍ରାଏ ହେଇଗଲାଣି। ଚାଲନ୍ତୁ ଆଳୁକୁ କାଢ଼ି ନେବା। ବି ବାଟି ନେଇଛି ପ୍ଲେନ୍ ଭାବରେ। ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏଥିରେ କିଛି ତେଜପତ୍ର, ଡାଲଚିନି ଦେଇଦେବା। ତ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ଅଲଗା, ତାକୁ ଦେଇଦେବା। ଆପଣ ଦେଖିପାରୁଥିବେ ଆମର ପିଆଜ କେମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଅଦା ଆଉ ରସୁଣ ପେଷ୍ଟକୁ ଦେଇଦେବା, ଯେଉଁ ବାଟି ରଖିଥିଲା ତାକୁ ଦେଇଦେବା, ଏସବୁ ଦେଇଦେବା। ଏସବୁ ଭଲସେ ମିଶାଇ ନେବା। ଏବେ ପିଆଜ ବାଟି ଦେଇଦେଉଛି। ଏସବୁ ଭଲସେ ମିଶାଇ ନେବା ଆଉ ଭଲସେ କଷି ନେବା ବି। ହଳଦୀ ଦେଇଦେବା। ତ ଆମେ ଟମାଟର ଦେଇଦେବା। ବେଶୀ ମସଲାକୁ ଭଲସେ ଆମେ କଷି ନେବା। ଏମିତି ଅଲଗା ବାଟିକି ଯେତେ କରିବେ ମଟନ ତରକାରୀ, ଏମିତି ଅଲଗା ସବୁ ମସଲା ବାଟିକି କରିବେ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଚାଲନ୍ତୁ ଆମେ ଲଙ୍କା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଦେଇଦେବା। ଏତେ ଭଲସେ ମିଶାଇ ନେବା। ଦେଖିବା ତ ଯେତେ ଆମେ କଷୁଛୁ ସେତେ କଲର୍ ଚେଞ୍ଜ ହେଇ ଆସୁଛି ଆଉ ବଢ଼ିଆ ବାସ୍ନା ବି ବଢ଼ିଆ ହେଉଛି। ଆଉ ଟିକେ ଅଧା, ଆଉ ଅଧା ତ କଷି ହେଲାଣି, ଆଉ ଟିକେ କଷିଦେଲା ପରେ ତାପରେ ମଟନ୍ ଦେବା ଏଥିରେ। ଏବେ ମସଲା ପୁରା ହେଇଗଲାଣି, ବଢ଼ିଆ ବାସ୍ନା ବି ହେଲାଣି। ଆଉ ଏବେ ଚାଲନ୍ତୁ ଆମେ ଏଥିରେ ଆଳୁକୁ ଯେଉଁ ଫ୍ରାଏ କରିଥିଲି, ଆଳୁ ଆଉ ମଟନ୍କୁ ଦେଇଦେବା। ଏବେ ମଟନ୍ ଦେଇଦେଉଛି। ଏବେ ସବୁ ଆଳୁକୁ ମଟନ୍ ଭଲସେ ମିଶାଇ ନେବା। ଆପଣ ଚାହିଁଲେ କଢ଼େଇ ବି ବନେଇବା, ଟିକେ ଟାଇମ୍ ଲାଗିବ, ମ୍ୟାକ୍ସିମମ୍ 1.5 ଘଣ୍ଟା ଲାଗିବ। କଢ଼େଇରେ ଆମେ ବନେଇଲେ କି ହାଣ୍ଡିରେ ବନେଇଲେ। ମୁଁ ଟିକେ ଭଲସେ କଷାକଷି କରିକିନା ତାକୁ ପ୍ରେସର୍ ମାରିନେବି, ଟିକେ ଶୀଘ୍ର ସିଝିବ, ଭଲ ସିଝିବ ଚିକେନ୍ ଏ ମଟନ୍ଟା ଖାଇବାକୁ ଭଲ ଲାଗିବ।
ଭଲସେ କଷି ନେବା। ଏବେ ଭଲସେ ମୁଁ କଷି ଦେଇଛି। ଏବେ ଚାଲନ୍ତୁ ଆମେ ଗୋଟେ 2ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଆମେ ପ୍ରେସର୍ ବସେଇ ନେବା। ଏବେ ଗରମ ପାଣି ଫୁଟେଇକିନା ମଟନ୍ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଗୋଟେ କଭର୍ କରିନେବା ପ୍ରେସର୍ କୁକର୍ କଭର୍। 2ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। 2ଟା ସିଟି ମାରିଦେଇଥିଲା ମଟନ୍ର।
Mumbai.
ଆପଣ ଦେଖିପାରୁଥିବେ ମଟନ ତରକାରୀ କେତେ ସୁନ୍ଦର ଦିଶୁଛି, ପୁରା ହୋଟେଲ ପରି ପୁରା।
Jacket. Tinggadika. Mummy.
ମୁଁ ପ୍ରେସର୍ କାହିଁ ମାରିଲି ନା, ପ୍ରେସର୍ ଜଲ୍ଦି ସିଝିବା ପାଇଁ, ସେଥିପାଇଁ ଏମିତି ଟାଇମ୍ ଲାଗନ୍ତା।
Tinggadika D. One yellow. One yellow.
ଆପଣ ଦେଖିପାରୁଥିବେ ଆମ ପୁରା ମଟନ ତରକାରୀ ପୁରା ରେଡ଼ି ଆଉ ବଢ଼ିଆ ସିଝିଛି ବି।
Left. Good. Right. La. Wow. Ding. Chicka. Chicka. Wow. Wow.
ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ପସନ୍ଦ ନିଶ୍ଚୟ Like କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବ, ସେମାନେ ବି ଘରେ ବନେଇ ଖାଇପାରିବେ
Patingkareka. Telegram. One. Many.
ଏଇ ଭାବରେ ମଟନ ତରକାରୀ।
No.
ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି।
Leti. Matiki. Chicken.
ଦେଖନ୍ତୁ, ମଟନ ବଢ଼ିଆ ସିଝିଯାଇଛି ବି।
Oh, we are ding, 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 we. Wait.
ଆପଣ ଦେଖେଇ ଦେଉଛି ଗୋଟେ ଉଠେଇକିନା।
We tie.
ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ।
One. Bye.
ଏବେ ମୁଁ ରହିଲି, ନମସ୍କାର।